ସଚୀ ମାତାଙ୍କ ଗର୍ଭେ। ଆଠ ଗୋଟି କନ୍ୟା ଜନ୍ମ ହୋଇଥିଲେ ସଚୀ ମାତାଙ୍କର ଗର୍ଭେ।
ଚିପ୍ ଥିଲା ଯେ ଭଲ ଶୁଭୁଥିଲା।
ବାସନ କହିବୁ ଇଆଡ଼େ ନ ଟିକେ ଦେଖିକି ଗାଇବେ ହେଲା।
ଦୈବ ଦୁର୍ଯୋଗେ କେହି ନ ବଞ୍ଚିଲେ, ଦୈବ ଦୁର୍ଯୋଗେ କେହି ନ ବଞ୍ଚିଲେ, ଜନ୍ମ ହୋଇ ସର୍ବେ ମଲେ। ଆଠ ଗୋଟି କନ୍ୟା ଜନ୍ମ ହୋଇଥିଲେ ସଚୀ ମାତାଙ୍କ ଗର୍ଭେ, ଭାଇରେ ସଚୀ ମାତାଙ୍କର ଗର୍ଭେ। କାନ୍ଦେ ସଚୀ ମାତା କୃଷ୍ଣ ପାଦେ ଦେଇ ଲୟ। କାନ୍ଦେ ସଚୀ। ଆହେ ଦୟାମୟ ନ ହୁଅ ନିର୍ଦୟ, ଆହେ ଦୟାମୟ ନ ହୁଅ ନିର୍ଦୟ, ମୋଠାରେ ସୁଦୟା ହୁଅ ପ୍ରଭୁ ହେ, ମୋଠାରେ ସୁଦୟା ହୁଅ। ମାଏ ଗୋ। ଜ୍ୟୋତି ରୂପ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ଦୃଶ୍ୟ ହେଲେ ସପନରେ। କହୁଛନ୍ତି ଆଗୋ ଶୁଣ ସଚୀ ମାତା, ଆମ୍ଭ କହିବା ବଚନ। କହୁଛନ୍ତି ଆଗୋ ଶୁଣ ସଚୀ ମାତା, ଆମ୍ଭ କହି ଗର୍ଭେ ଦିଅ ସ୍ଥାନ ନ ବିଚାରିଆନ, ଗର୍ଭେ ଦିଅ ସ୍ଥାନ ନ ବିଚାରିଆନ, ଆମ୍ଭେ ହୋଇବୁ ଜନମ ମାଏ ଗୋ, ଆମ୍ଭେ ହୋଇବୁ ଜନମ। ଏତେ କହି ତହୁଁ ଅନ୍ତର୍ଧାନ ହୋଇ କେଉଁଆଡ଼େ ଚାଲିଗଲେ। ଏତେ କହି ଅନ୍ତର୍ଧ୍ୟାନ ହୋଇ କେଉଁଆଡ଼େ ଚାଲିଗଲେ। ସପନ ବୃତ୍ତାନ୍ତ ଦେବୀ ସଚୀ ମାତା, ସପନ ବୃତ୍ତାନ୍ତ ଦେବୀ ସଚୀ ମାତା, କାନ୍ତ ଆଗେ ପ୍ରକାଶିଲେ ମାଏ ଗୋ, କାନ୍ତ ଆଗେ ପ୍ରକାଶିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ପ୍ରେମ ସେ। ଯେତେବେଳେ ପ୍ରଭୁ ସ୍ୱପ୍ନରେ ଏପରି କହିଲେ, ତାପରେ ସଚୀ ମାତା କାଣା କହିଛନ୍ତି, ତାଙ୍କର କାନ୍ଥ ଆଗେ ଯାଇକି କଣ କରି କେତେ ଖୁସି ହଉଛନ୍ତି। ଏ ଆନନ୍ଦମୟ ରେ, ଆନନ୍ଦମୟ ରେ, ଆନନ୍ଦମୟ ରେ, ଆନନ୍ଦମୟ ରେ, ବେନି ପ୍ରାଣୀଙ୍କ ବଦନ ଆନନ୍ଦମୟ ରେ, ଏ ବେନି ପ୍ରାଣୀଙ୍କ ବଦନ ଆନନ୍ଦମୟ ରେ, ଆନନ୍ଦମୟ ରେ, ଆନନ୍ଦମୟ ରେ, ଏ ଆନନ୍ଦମୟ ରେ, ଆନନ୍ଦମୟ ରେ, ବଦନ ଆନନ୍ଦମୟରେ, ବେନି ପ୍ରାଣୀଙ୍କ ବଦନ ଆନନ୍ଦମୟରେ, ବେନି ପ୍ରାଣୀଙ୍କ ବଦନ ଆନନ୍ଦମୟରେ, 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 ବେନି ପ୍ରାଣୀଙ୍କ ବଦନ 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 ଆନନ୍ଦମୟରେ, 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 ବେନି ପ୍ରାଣୀଙ୍କ ବଦନ ଆନନ୍ଦମୟରେ, ବଦନ ଆନନ୍ଦମୟରେ, ବଦନ ଆନନ୍ଦମୟରେ। बोलो वृंदावन बिहारी लाल की, बोलो मामनी प्रेम से। ଯେତେବେଳେ ପ୍ରଭୁ କହିଦେଇଛନ୍ ଗର୍ଭରେ ମତେ ସ୍ଥାନ ଦିଅ, ତୁମ କୁଳେ ଜନ୍ମ ହେବି ବୋଲି କହୁଛନ୍, ତାପରେ ଦୁଇ ଜଣ ଖୁସି ହେଇଗଲେ।
ଠିକ ଅଛି।
ତାପରେ କାଣା ଜାଣିଛ?
ହେବା।
ଏ କିଛି ଦିନ ଅନ୍ତେ ବିପ୍ର ଜଗନ୍ନାଥ ମିଶ୍ର ରେ, ଜଗନ୍ନାଥ ମିଶ୍ର। ଅନ୍ତେ ବିପ୍ର ଜଗନ୍ନାଥ ମିଶ୍ର ରେ।
ରଖିଦେବୁ ପିଲା।
କିଛି ଦିନ ଅନ୍ତେ ବିପ୍ର ଜଗନ୍ନାଥ ମିଶ୍ର ରେ, ଜଗନ୍ନାଥ ମିଶ୍ର। ଅନ୍ତେ ବିପ୍ର ଜଗନ୍ନାଥ ମିଶ୍ର। କିଛି ଦିନ ଅନ୍ତେ ବିପ୍ର ଜଗନ୍ନାଥ ମିଶ୍ର ହେ, ଜଗନ୍ନାଥ ମିଶ୍ର। ତାଙ୍କ ଭାର୍ଯ୍ୟା ଶଚୀ ମାତା ହେଲେ ଗର୍ଭବାସ। ତାଙ୍କ ଭାର୍ଯ୍ୟା ସତୀ ଠାକୁରାଣୀ ଗର୍ଭବାସ। ଏ ପ୍ରଥମ ମାସରେ ପ୍ରଭୁ ଜଳବିମ୍ବ ହୋୟା, ଦ୍ୱିତୀୟ କମଳ ଚକ୍ରେ ରହିଲେ ମୁଦିଆ କମଳ। ତୃତୀୟ ମାସରେ ପ୍ରଭୁ ଅନଳ ବରନ ହେ, ଅନଳ ବରନ। ତୃତୀୟ। ଚତୁର୍ଥ ମାସରେ ପିଣ୍ଡ ହେଲା ସଞ୍ଚାରଣ। ପଞ୍ଚମେ ପଞ୍ଚ ପୁରାଣ ରୂପର ଘଟଣା। ଷଷ୍ଠ ମାସରେ ଦିଶଇ ରବିର କିରଣ। ସପ୍ତ ମାସେ ମାତାଙ୍କର ଅଳସ ଲାଗେ ଅଙ୍ଗ ହେ, ଅଳସ ଲାଗେ ଅଙ୍ଗ।
ବାହାର ବାହାର। ପୁରା ଆଗେ କରି ରଖ ତ, ହେଇତେ ଗଲ ହବ ତ ଆମ ମୋର ମାଇକା।
ଏ ନବ ମାସେ ନିଶିଦିନ ଗର୍ଭରେ ଥାଇଣ। ନବ ମାସେ ନିଶିଦିନ ଗର୍ଭରେ ଥାଇଣ।
ହାତ ଦି ଜଣ ସରୋଜର
10 ମାସ 10 ଦିନ ହୋଇଲା ପୁରାଣ।
ସବୁ
10 ମାସ 10 ଦିନ ହୋଇଲା ପୁରାଣ।
ମାସ ପୂରିବାକୁ ହେଲା। ଭয়ে ବିପ୍ର ଜଗନ୍ନାଥ କୃଷ୍ଣଙ୍କୁ ଡାକିଲା। ଭয়ে ଜଗନ୍ନାଥ ମିଶ୍ର କୃଷ୍ଣଙ୍କୁ ଡାକିଲା। କି ହେଲା କି ହେଲା ବୋଲି ବିଚାରିଲେ। କୃଷ୍ଣ ନାମ ପୀରେ ମନ ଅମୃତ ରସ, ରାମ ନାମ ପୀରେ ମନ ଘିଅ ଗୁରସ।
ତମେ ଟିକେ ବାହାରକେ ବାହାର ତ। ଗ୍ରାହକ ବାହାରକୁ ଟିକେ ଆଗକେ ଛାଡ଼। ଆଗକେ ଟିକେ ଆସ।
ଏ କୃଷ୍ଣ ନାମ ପୀରେ ମନ ଅମୃତ ରସ, ରାମ ନାମ ପୀରେ ମନ ଘିଅ ଗୁରସ।
ଆଉ ଟିକେ ଆଗକେ ଟିକେ ବହରା ଆଗକେ ଆଗକେ।
ରାଧା ନାମ କୃଷ୍ଣ ନାମ ପୀରେ ମନ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। ପିଇମି କି ନାହିଁ ବୋଲି ତୁଇ ଭାବୁଛୁ, ପିଇମି କି ନାହିଁ ବୋଲି ତୁଇ ଭାବୁଛୁ,
ଆଉ ଟିକେ ଭିତରେ ଯାଅ, ଆଉ ଟିକେ ଭିତରକେ। ହଁ।
ମାୟା ଜାଲେ ଘାଟି ହେଉଛୁ, ମାୟା ଜାଲେ ଘାଟି ହେଉଛୁ।
ହଁ, ଯାଉଛି, ଚାଲ।
କୃଷ୍ଣ ନାମ,
ହଁ, ଆଉ ଟିକେ ଇଆଡ଼େ।
କୃଷ୍ଣ ନାମ ପୀରେ ମନ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। ପିଇମି କି ନାହିଁ ବୋଲି ତୁଇ ଭାବୁଛୁ, ପିଇମି କି ନାହିଁ ବୋଲି ତୁଇ ଭାବୁଛୁ, ମାୟା ଜାଲେ ଘାଟି ହେଉଛୁ, ମାୟା ଜାଲେ ଘାଟି ହେଉଛୁ।
ଓ ଗ୍ରାହକ ଟିକେ ବାହାର, ଟିକେ ବାହାର କର।
କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ।
ଆଉ ଟିକେ ଭିତରକେ। ଠିକ ଅଛି। କହ ଆଉ ଟିକେ ସିଆଡ଼େ, ଇଆଡ଼େ ଆସ, ଇଆଡ଼େ। ହଁ।
କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। ପିଇମି କି ନାହିଁ ବୋଲି ତୁଇ ଭାବୁଛୁ, ପିଇମି କି ନାହିଁ ବୋଲି ତୁଇ ଭାବୁଛୁ, ମାୟା ଜାଲେ ଘାଟି ହେଉଛୁ, ମାୟା ଜାଲେ ଘାଟି ହେଉଛୁ। କୃଷ୍ଣ ନାମ ରାଧେ, କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ।
ତମେ ଇନକେ ଆସ, ମେଥା ଉଡ଼ାର ପାଖେ।
କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ ମନ ଘିଅ ଗୁରସ। କୃଷ୍ଣ ନାମ ପୀରେ ଅମୃତ ରସ, ରାଧା ନାମ ପୀରେ
ଭିତର ଗଲେ ହେବା। ଭିତର।
କୃଷ୍ଣ ନାମ ପିରେ ମନ ଅମୃତ ରସ। ଯେଉଁଦିନ 13 ମାସ ହେଲା ପୂରଣ ସହି ଗୋ, ଯେଉଁଦିନ 13 ମାସ ହେଲା ପୂରଣ ସହି ଗୋ, ଯେଉଁଦିନ 13 ମାସ ହେଲା ପୂରଣ।
ଇନେ ବଜାଲି ଆଗେ।
ଫାଲ୍ଗୁନ ପୂର୍ଣ୍ଣିମା ତିଥି, ଫାଲ୍ଗୁନ ପୂର୍ଣ୍ଣିମା ତିଥି ଅଟେ ସେହି ଦିନ ଗୋ, ଯେଉଁଦିନ 13 ମାସ ହେଲା ପୂରଣ। ଯେଉଁଦିନ 13 ମାସ ହେଲା ପୂରଣ। ଚନ୍ଦ୍ରକୁ ଗ୍ରାସିବ ରାହୁ ସନ୍ଧ୍ୟା ସମୟରେ। ଚନ୍ଦ୍ରକୁ ଗ୍ରାସିବ ରାହୁ ସନ୍ଧ୍ୟା ସମୟରେ। ନଦିଆର ନର ନାରୀ ଗ୍ରହଣ ଦୋଷ ନାଶିବା ପାଇଁ ଜଳେ ସ୍ନାନ। କରିଯାନ୍ତି ନଦିଆର, କରିଯାନ୍ତି ନଦିଆର ବାସୀ ସେହି ଦିନ ଗୋ, ଯେଉଁଦିନ 13 ମାସ ହେଲା ପୂରଣ।
ନାଚ ରେ ନାଚ ରେ ନାଚ ରେ ମନ, ନାଚ ରେ ନାଚ